ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟସ୍ତରରେ କାୟାକଳ୍ପ ସମ୍ମାନ ନିମନ୍ତେ ମନୋନୀତ ହୋଇଯାଇଛି। ପୁଣି ଉକ୍ତ ସମ୍ମାନ ନିମନ୍ତେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଥିବା ଜଣାପଡ଼ିଛି। ଚଳିତ ମାସ 14 ତାରିଖ ଦିନ ରାଜ୍ୟରୁ ଅତିରିକ୍ତ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ଉଚ୍ଚାଧିକାରୀ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ସହ ଡାକ୍ତରଖାନା ରକ୍ଷଣାବେକ୍ଷଣ, ପରିମଳ ଏବଂ ସ୍ୱଚ୍ଛତା, ବର୍ଜ୍ୟବସ୍ତୁ ପରିଚାଳନା, ସଂକ୍ରମଣ ନିୟନ୍ତ୍ରଣ, ସମର୍ଥନ ସେବା ଆଦି ବିଭିନ୍ନ ମାପଦଣ୍ଡର ନିରୀକ୍ଷଣ କରିଥିଲେ। ଦୀର୍ଘ 6 ମାସ ଧରି ଡାକ୍ତର ଓ କର୍ମଚାରୀ ଏହି କାର୍ଯ୍ୟକ୍ରମ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଫଳସ୍ୱରୂପ ଏହି ସମ୍ମାନ ଶ୍ରେୟ ମିଳିଥିବା ନେଇ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାୟାକଳ୍ପ ସମ୍ମାନ ଦେଖି ଅଞ୍ଚଳବାସୀଙ୍କ ମନରେ ସ୍ୱାସ୍ଥ୍ୟ ସେବା ପ୍ରତି ସକାରାତ୍ମକ ମନୋଭାବ ପରିଲକ୍ଷିତ ହେବାରେ ଲାଗିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ସମ୍ମାନ ଓ ସଫଳତା ମିଳିଥିବାରୁ ବିଭିନ୍ନ ଜନମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ସ୍ଥାନୀୟ ଜନସାଧାରଣ ତଥା ବିଭାଗୀୟ କର୍ମଚାରୀଙ୍କ ଏଥିରେ ଶ୍ରେୟ ଦେଇଥିବା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନେତ୍ରାନନ୍ଦ ନାୟକ ଏବଂ ଡକ୍ଟର ଆର୍ ରାବଣ ରାଓ ଏବଂ ଡକ୍ଟର ଜନ୍ମେଞ୍ଜୟ ଦାସ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।